ମୋ ପୁଅ ବସିକି ଏଠି, ତା ଦିଦି ମ୍ୟାଗି ବନେଇକି ଦେଇଛି, ମ୍ୟାଗି ଖାଉଛି ଏଇଠି। ଯଦି କିଏ ଘାଣ୍ଟି ଖାଏ, ଯଦି ଗୋଡ଼ରେ ଯଦି ପଡ଼ିଯିବ ଗରମ ଗରମ, କେତେ ଗରମ ଗରମ ଏବେ ଧରିକି ତକିଆ ଉପରେ ବସି ଖାଉ, ତଳେ ବସି ଖାଇପାରୁନ। ଯଦି ଗୋଡ଼ରେ ଯଦି ପଡ଼ିଯିବ, ଦେଖି ମ୍ୟାଗି ଚାମଚାଟା କେମିତି। ଏଇଟା ଗୋଲଟା, ଏଇଟା ମ୍ୟାଗି ଗରମ ଅଛି। କେମିତି ଲାଗୁଛି? ଖାଇନୁ?
ମ୍ୟାଗି କେଜାଣି ମମି କଣ ପାଇଁ ଏମିତି ଯାଦୁ କରିଦେଇଛି, ଆମେ ଭୁଲି ପାଉନୁ।
ହଁ ଯେ ମ୍ୟାଗି ନାଗି ମାନେ ପାଗଳ, ମାନେ ସବୁ ମାନେ 2-4 ଦିନ ଛଡ଼ା ନହେଲେ ସବୁ ସଣ୍ଡେରେ ସଣ୍ଡେରେ ଖାଇବେ। ଏବେ ଟିକେ କମ୍ କରିଦେଇଛୁ ନା, ସଣ୍ଡେ ସଣ୍ଡେ। କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଇଏ ପଇସା ଧରିକି ବସିଛି। ତତେ ମ୍ୟାଗି ମିଳିଲାନି? ଇଏ ତୁ ବନଉଛି ପୁରା। ହଁ, ତ ସେ ତାର ବନଉଛି, ୟାକୁ ବନେଇକି ଆଗ ମୋ ପୁଅକୁ ଦେଇଥିଲା, ସେ ଖାଇବ। ଆଉ ମୋର ଏଠି ମୁଢ଼ି, ଚାହା, ଟୋସ, ବିସ୍କୁଟ ସବୁ ପଡ଼ିଛି। ଆଉ ଏବେ ଖାଇବି, ଆଉ ଏ ସରି ପିଇବି।
ଦେଖିପାରୁଥିବେ, ଆଜି ଆସିଛି ଆଉ ଗୋଟେ ଅର୍ଡ଼ର ଆସିଛି ହାରି, I mean parcel ଆସିଛି ହାରି। ତ ଏଇଟା ହେଉଛି କୁର୍ତ୍ତି।
ମୁଁ ଭାବୁଥିଲି ହେଇଥିବ କଟନ, ଭାଇ କଟନ ନାହିଁ, ମାନେ ଏଇଟା ହଉଛି ଯୋଉ ସିଲ୍କିର।
ସିଲ୍କି କପଡ଼ାର।
ଏଇଟା ଗୋଟେ, ଆଉ ସେଟା ବ୍ଲାକଟା, ଆଉ ଏଇଟା ହଉଛି ମୁଁ ତ ମଗେଇଥିଲି ଏଇଟା ମୁଁ।
ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରାଯାଇଛି and then this one is order Amazon କରାଯାଇଛି।
ମାନେ ଏଇଟା ଆଉ ଏଇଟା ଗୋଟେ ଇଏ, ଆଉ ଏଇଟା ମୁଁ ମଗେଇ, ଆଉ ଗୋଟେ ଏଇଟା ଖୋଜିତେ ଆଣିଦେଲା। ଆଉ ଏଇଟା ମୁଁ ମଗେଇଥିଲି ମାନେ ରାକ୍ଷୀ ବନ୍ଧନ।
ଏଇଟା ଏବେ ଦେଖନି, ମୁଁ ଯେତେବେଳେ ପିନ୍ଧିବି ସେତେବେଳେ ଦେଖାହବ।
ମୁଁ ଏବେ ଦେଖିଦେଉଛି।
ନାହିଁ, ମୁଁ ଦେଖନି ଏବେ।
ହଁ।
ନାହିଁ।
ଏବେ ଦେଖିଦେବି। ପୁରା ବର୍ଷା ହେଇକି ପୁରା ଓଦା ହେଇଯାଇଛି। ଏ लो।
दे। सब खरीदने आए हैं।
है तो।
क्या 20 ना एक 30 ना बे।
ये खट्टा है।
ଧରିକି ଆ।
ठीक है, 10 रुपए के लिए नहीं, मतलब तुम्हारे आज की बौने के लिए झूठ नहीं बोलते। वो तो उनको पता नहीं है, खाली लालच बताते हैं। 250 रुपये बोलते, 230, 220 रुपये, 300-300, 400-400 को दूरा बेच रहे हैं। तो मैं क्या बोल रही, त्योहार बारिश पड़ रहा है, कौन साल भर संभालेगा? 10 रुपये मिलता तो निकालने के पीछे लगी हुई थी। बहुत भी कल बहुत जन लेके गए।
200 इसका तो 10।
ये मेरा का देखो, घर में एक रूम इसमें रह जाएगा, फिर ऊपर से गिर जाएगा तो।
नहीं।
270।
260।
नहीं, इतना मत।
नहीं। ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ତିନ୍ତି ବୁଡ଼ିକି ଆମେ ଯାଇକି ଏବେ ଧରିକି ଆସିଲୁ। ଆଜି ନୂଆ ଡ୍ରେସଟା ପିନ୍ଧିଦେଇଛି, କାଲି ଜନ୍ମାଷ୍ଟମୀ ପାଇଁ। ତ ହାପି ଜନ୍ମାଷ୍ଟମୀ ସାଙ୍ଗମାନେ ଆଡ଼ଭାନ୍ସ, କାହିଁକିନା କାଲି ଜନ୍ମାଷ୍ଟମୀ। ମୁଁ ଆଜି ଯାଇଥିଲି ସପିଂ କରିବା ପାଇଁ, ଲଡ଼ୁ ଗୋପାଳ ପାଇଁ କ'ଣ କ'ଣ ଆଣିବା ପାଇଁ। ତ ଏତେ ବର୍ଷା, ଏତେ ବର୍ଷା କି କ'ଣ କହିବି। ଦେଖିପାରୁଥିବେ ମୋ ଆଉ ଆମ ରେନିକୋଟ ଏପଟେ ଠିଆ ହେଇଛି, ରଖା ହେଇଛି। ଆଉ କେତେ ଦେଖିପାରୁଥିବେ ଗାଡ଼ି ଆମର ଆଜି ସେଇଠି ଏପଟେ ବର୍ଷା। ଚାଲ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସେୟାର କରି। ପୁଣି ଏବେ ନାହିଁ, ଝିଅ କହିଲାଣି କ'ଣ ଆଳୁ ନାହିଁ, ବାଇଗଣ ନାହିଁ, ଆଉ କ'ଣ କ'ଣ ସବୁ ପନିପରିବା ଆସିବ। ବର୍ଷାରେ ତ କିଛି ଯାଇକି ଆଣି ହେଉନି, ବାକି ଯାଉଛି ଭିଜିଛି ତ ଧରିକି ପଳେଇ ଆସିବି। ଆଉ ତ ଏବେ ଯାଉଛି ପୁଣି ବର୍ଷାରେ ଓଦା ହେଇ ହେଇ କ'ଣ ଟିକେ ପରିବା ନେଇକି ଆସିବି। ଚାଲ, ମୁଁ ନେଇକି ଆସିଲେ ପୁଣି ଆପଣ ହାତେ ମିଶୁଛି। ମାନେ ମୁଁ ଯାଇକି ଧରିକି ଆସିଲୁ କାଲି ଜନ୍ମାଷ୍ଟମୀ ପାଇଁ କ'ଣ କ'ଣ। ତ ଲଡ଼ୁ ଗୋପାଳ ପାଇଁ ପ୍ରଥମେ ଗୋଟେ ଝୁଲା ଆସିଲା, ଦେଖିପାରୁଥିବେ। ଆଉ ଦୀପ କିଛି ଆଣିଛି। ଆରେ ମୋ ଚୁଟି। ତ ଦେଖିପାରୁଥିବେ, ଲଡ଼ୁ ଆଉ ଗୋପାଳ ଅଛି। ତ ଦି ଜଣଙ୍କ ପାଇଁ ଗୋଟେ ଝୁଲା, ତା ସାଥିରେ ଏତିକି ଦୀପ ଅଣା ହେଇଛି ପାଞ୍ଚଟା। ଆଉ ଏଇଠି ଦେଖନ୍ତୁ, ଦୁଇଟା dress yellow colour yellow colour matching କରିକି ଅଣା ହେଇଛି। ଆଉ ଦୁଇଟା, ହଁ, ଦୁଇଟା ମାଳ ମାନେ ମ୍ୟାଚିଂ ମ୍ୟାଚିଂ ଅଣା ହେଇଛି। ଆଉ ଦୁଇଟା ହେଉଛି ତାଙ୍କର ମକୁଟ।
ମାନେ ଲଡୁ ଗୋପାଳ 2 ଜଣ ନା, ଆଉ ଗୋଟେ ହନି, ଆଉ ଗୋଟେ ଇତର, ମାଇ ଗଡ୍, ଇତର।
ଇତର। ଆଉ ଏଇଟା ହେଇଗଲା ଦୀପ, ପାଞ୍ଚଟା ଦୀପ।
ଏତିକି ଆଣା ହେଇଛି। ଆଉ ତାପରେ କାଲି କ'ଣ କ'ଣ ସବୁ ଆହୁରି ଆସିବ, ଆଉ ଫଳମୂଳ ଟିକେ।
ଏଟାକୁ ଆମେ ଆଜି ଓପନ
ଆଉ କଦଳୀ ପତ୍ର ତ ଆଣିଛି, ସେ ବାଲକୁନି ପଛପଟେ ରଖିଦେଇ ଦେଖିଦେ, ରଖିଦା। ପୁଣି କାଲି ମିଶୁଛି ଆପଣମାନଙ୍କ ସାଥିରେ, ଯେତେବେଳେ ପୂଜା ହେବେ ଆଉ ଜନ୍ମାଷ୍ଟମୀ ପାଳନ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, କଦଳୀ ଗଛ ଏଇଠି ଆଣିକି ରଖା ହେଇସାରିଲାଣି, ଦୁଇଟା ଆଣିଛି। ଏଇଠି ଦେଖିପାରୁଥିବେ, ବଡ଼ ବଡ଼ ଗଛର ଆସୁଛି, ମାନେ ଗଛ ଯେଉଁ କଟିଂ ହେଇକି ଆସୁନି ସେମିତି। ତ ଏଇଠି ଦୁଇଟା ଆସିଛି, ଏଇଟା ଲାଗିବ କାଲି, ବାହାରେ ବନ୍ଧା ହେବ। ତ ଚାଲନ୍ତୁ, କାଲି ମିଶିବା। ମୁଁ ବି ଆଣିଥିଲି, ମୋ ହବି ବି ନେଇକି ଆସିଛନ୍ତି। ମୁଁ ବି ଆମ ଘରେ ଖାଲି କଦଳୀ ପତ୍ର ମାଡ଼। ହଁ, ଆମ ଘରେ ଖାଲି କଦଳୀ ପତ୍ର। ମୁଁ ବି ଆଣିଛି, ମୋ ହବି ବି ଧରି ଆସିଛନ୍ତି। ଏଠି ବର୍ଷାରେ ଭିଜି ଯାଇଛନ୍ତି ପୁରା। କେତେ ବର୍ଷା ହେଉଛି, ପୁରା ଓଦା ହେଇଯାଇଛନ୍ତି। ରେନିକୋଟ ପିନ୍ଧିକିରି ବି ହେଲେ ଭିଜି ଯାଇଛନ୍ତି। ମୁଁ ଫୋନ୍ କରିଥିଲି, ତମେ ଉଠେଇଥାନ୍ତ, ମିଠା ଆଣିଥାନ୍ତ। ଫୋନ୍ କଲେ ଆଉ ଉଠେଇଲେନି। ଗୋଟେ ଥର ରିଙ୍ଗ କଲେ ବାସେ। ଆଉ ଦେଖିପାରୁଥିବେ, ମୁଁ ମେହେନ୍ଦି ଲଗେଇଛି କେମିତି।
ଦିଅ, ତମ ଲୁକ୍ ଦେଖେଇ।
ଏଇଠି ଦେଖିପାରୁଥିବେ ମୋର ମେହେନ୍ଦି। ଆମ ହବି ଏବେ ବାଲକୁନିରେ ଡ୍ରେସ୍ ଚେଞ୍ଜ କରୁ। ଏ ଭଗବାନ, କେତେ କଳା କଳା! ଏ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ଆସିଛନ୍ତି ଆମ ଘରକୁ।
ଏଟା କେତେ ଟଙ୍କା କହିଲ?
କେତେ କେତେ?
କେତେ ଟଙ୍କା ଏଟା?
ମୁଁ ଆଣିଛି
30 ଟଙ୍କା ଦିଟା।
ମୁଁ 30 ଟଙ୍କା ଦିଟା।
ଏଟା 20 ଟଙ୍କା।
20 ଟଙ୍କା? ଭଗବାନ, ମତେ 30 ଟଙ୍କା ମୁଁ ଦିଟା ଆଣିଛି, ମତେ
ଦେଖିକି ମାଗଣା ଦେଖି ଠକି ନବ।
ହଁ, ଖାଇତ ଆଉ।
ନାଇଁ।
ମତେ ମୁଁ ସାଙ୍ଗମାନେ, ମୁଁ ଆଣିଛି 30 ଟଙ୍କା ଆଉ ଦିଟା, ମୋ ହବି ଆଣିଛନ୍ତି 30 ଟଙ୍କା ତିନିଟା। ତମେ ତ ଗୋଟେ ଛୋଟଟା ଆଣିଛ।
ବାପା 20 ଟଙ୍କା ତିନିଟା ଆଣିଛନ୍ତି।
ଏ 20 ଟଙ୍କା ଆଉ ତିନିଟା ଆଣିଛ, 10 ଟଙ୍କା ଅଧିକ ନେଇଗଲା। ଫୁଲ ଟିକେ ଅଧିକ ଆଣିଥାନ୍ତ। ଚାଲ।
ଚଳ, ଆଡଜଷ୍ଟ କରିଦବା।
ବାଲକୁନିରେ, ଏଇ ବାଲକୁନିରେ ରଖିଦେ ନା ଆଉ ପଟେ। ଆରେ, ଏଇ ଘରେ ରଖିଲେ କଣ ହବ?
ଏଟା କିଏ ଲଗେଇଥିଲା ଏଇଟା ଫୁଲଟାକୁ?
ସାଙ୍ଗମାନେ, ଆଜି ରାତିରେ ଆମର ହେଇଛି ପରଟା, ତା ସାଥିରେ ସିମେଇ କ୍ଷୀରି, ଆଉ ତା ସାଥିରେ
ଆଳୁ ଭଜା।
ତା ସାଥିରେ ଆଳୁ ଭଜା।
ଏବେ ଆମେ ପ୍ଲେଟିଂ କରିଦବା।
ଆଉ ସିମେଇ କ୍ଷୀରି, ଆଉ ତା ସାଥିରେ ପରଟା ହେଇଛି।
ଦେଖିପାରୁଥିବେ କେତେ ଘିଅ।
କାହିଁକି ନା କାଲି ଜନ୍ମାଷ୍ଟମୀ, ତ ରାତିରେ ଆମେ ଭାତ ଖାଇବୁନି। ପରଟା ଆଉ ଘିଅ ପରଟା ଆଉ କ୍ଷୀରି, ସିମେଇ କ୍ଷୀରି ଆଉ ତା ସାଥିରେ ଆଳୁ ଭଜା ଖାଇବୁ। ରାତିରେ ଭାତ ଖାଇବୁନି।
ଏବେ କ୍ଷୀରି ଦେଇଦବା।
ଆଉ ଏଥିରେ କ୍ଷୀରି। ଚାଲନ୍ତୁ, ମୋ ହବିଙ୍କୁ ଦେଇଦେବା, ଖାଇବେ, ତାପରେ ଆମେ ଖାଇବୁ। ଆଜି ରାତିର ଡିନର ଆମର ଏଇଠି, ଆଉ କାଲି ଯାହା ଯାହା ହବ। ତୁ ଲୋ, ତୋ ହାତ କାଟୁଛି ରେ?
ତା ହାତ ଦେହ ଆଲାବା, ତା ହାତ ବେଶୀ ଛୋଟ ହେଇଯାଇଛି।
ହାତଟା କଣ କାଟୁଛି ନା କଣ ଭିଡ଼ି ନଉଛି ହାତଟାକୁ? ମୋ ରାକ୍ଷୀ କାଲି
ତା ଛୋଟ ହାତ।
କି ଛୋଟିଆ ଛୋଟିଆ ଟିଙ୍ଗରି ଟିଙ୍ଗରି ହାତ, ଆମ ମୁନାର ଟିଙ୍ଗରି ଟିଙ୍ଗରି ହାତ ନା ରେ। ମତେ ଦିଶୁଛି, ଦେଖୁଛୁ ମୋ ଧନଟା? ହେଁ, ଅନଉଛି ମତେ। ତା ହାତ କେତେ ଟିଙ୍ଗରି ଟିଙ୍ଗରି ଦେଖିପାରୁଥିବେ, କେତେ ଛୋଟ ଛୋଟ। ହଁ, କେତେ କ୍ୟୁଟ୍ ଦିଶୁଛି ନା? କେତେ କ୍ୟୁଟ୍ଟା, କେତେ କ୍ୟୁଟ୍ଟା। କଥା କହିଲେ ପୁରା କାନ ଡେରିକି ଶୁଣୁଛି ନା? କଥା ହଉଛି ମୋ ସତରେ? କ'ଣ କହିବୁ? ଦେଖି ନାକ ଟେକି ଟେକି କଥା ହଉଛି ନା? କଥା ହଉଛି ଲୋ ମୋ ସତରେ? କ'ଣ କହିବୁ? ହେଁ, ଦୁଧ ପିଇବୁ? ତୁ ତ ପିଇ ପିଇ ପେଧକା, ହେଁ, ପିଇ ପିଇ ପେଧକା। ତ ନା, ତୋ କାନଟାକୁ କ'ଣ ମଶା ଖାଇ ଦେଇଛି ନା କ'ଣ? ମଶା ଚୁବେଇ ଦେଇଛି? ହେଁ, ପୁରା ଧୀର ସ୍ଥିରରେ, ପୁରା ଶାନ୍ତି ହେଇକି, ଗୋଟେ ଶାନ୍ତି ହେଇକି, ଗୋଟେ ସାଇଲେଣ୍ଟ ରହିକି ଗୋଟେ ବଢିଆ ସୁନା ପିଲା ପରିକା ହେଇଯାଇଛି ନା? କାଲି ଗାଧେଇବ, ଏବେ ବର୍ଷା ହଉଛି ନା?
ନାଇଁ, ଗାଧେଇଲି ତାକୁ 5 ଦିନ ହେଇଛି।
ଗାଧେଇବ। ବାସ୍, ଚାଲେ ଥାଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ଜନ୍ମାଷ୍ଟମୀ, ତ happy Janmashtami to all family to.
ଅଲ୍ ଫ୍ୟାମିଲି ତ ଦେଖି ସାରିଥିବେ ସେମାନେ କେମିତି ଜନ୍ମାଷ୍ଟମୀ ବନେଇଲି। ତ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ଏଇଠି ମୁଁ ମେହେନ୍ଦି ବି କାଲି ଲଗେଇ ଦେଇଥିଲି, ପାଚି ଯାଇଛି। ଆଉ ଏଇଠି ଦେଖିପାରୁଥିବେ ଟଗର ଫୁଲ ଟିକେ, ଫୁଲ ତ ମିଳୁନି, ବାହାରେ ତ ପ୍ରବଳ ବର୍ଷା ହେଉଛି। ତ ଦେଖିପାରୁଥିବେ, ଏତିକି ସକାଳେ ପୂଜା ହେବ। ଆଉ ରାତି ପାଇଁ ଏତିକି ଫୁଲ ଅଛି, ଆଉ ତା ସାଥିରେ ନଡ଼ିଆ ଆଉ ସେଉ, ଆଉ ଏଇଟା ହେଉଛି କଦଳୀ। ଏଗୁଡ଼ା ସବୁ ରାତି ପାଇଁ। ଏବେ ସକାଳେ ପୂଜା ପାଇଁ ଏତିକି ଖାଲି ଅଳ୍ପ ଟିକେ ଲାଗିବ। ଆଉ ଏଇଠି କଢ଼ ଗୁଡ଼ା ଆଣିଥିଲି ତୋଳିକି, ତ ଏରା ପାଣିରେ ରଖିଲେ କାଲି ସକାଳକୁ ଏରା ପୁରା ହେବ, କାଲି ପୂଜା ହେବେ। ଆଉ ଆମର ସବୁ ପୂଜା ପାଇଁ ପ୍ରିପାରେସନ୍ କରିସାରିଲୁଣି। ତ ଦେଖିପାରୁଥିବେ, ମୋ ପୁଅ ଏଇଠି ପିନ୍ଧିଛି ୟେଲୋ କଲର୍, ଆଉ ମୁଁ ବି ପିନ୍ଧିଛି ଏଇ କଲର୍ ଶାଢ଼ୀଟା। ଆଉ ଏଇଠି ଦେଖିପାରୁଥିବେ, ଆଉ ଆମର ବାହାରେ ସବୁ ଏମିତି କଦଳୀ କାଲି ଯେଉଁ ଆଣିଥିଲି ସେଇଟା ଲଗା ହେଇଛି। ଆଉ ଆମର ଏଇଠି ଲଡ଼ୁ ଗୋପାଳ ଗାଧଉଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ସବୁ ଏଇଠି ଫେଲିକି ସବୁ ପକା ହେଇଛି, କାହିଁକିନା ଲଡ଼ୁ ଗୋପାଳ ଏବେ ପଞ୍ଚମୃତରେ ଗାଧଉଛନ୍ତି। ତାପରେ ତାଙ୍କର ଯେଉଁ ଝୁଲା ଅଛି, ତାପରେ ସେ ଝୁଲାଟା ତାକୁ ଟିକେ ପୂଜା କରିକି ତାପରେ ରାତିକି ଯାହା ହେବ ଆପଣମାନେ ସେୟାର କରିବି। ଏବେ ସକାଳର ପୂଜାଟା ତ ଏଇଟା ମୁଁ ଆପଣମାନଙ୍କୁ ଟିକେ ସେୟାର। ସାଙ୍ଗମାନେ, ଏବେ ସକାଳର ପୂଜା ଆମର ହେଇଗଲା, ପୁଣି ରାତିକି ପୂଜା ହେବେ। ଆଉ ଏଠି ସବୁ ପ୍ରସାଦ ରଖା ହେଇଛି, ଦେଖିପାରୁଥିବେ, ସେଇଠି ପ୍ରସାଦ ଅଛି। ଆଉ ଏମିତି ଗୋଟେ ଛୋଟଟାରେ ମୁଁ ରଖିଦେଇଛି ଛୋଟ କଦଳୀ ଗଛଟା। ଆଉ ଏଠି ଦେଖିପାରୁଥିବେ, ପ୍ରସାଦ କଢ଼ା ହେଇଯାଇଛି। ଆଉ ଏଇଠି ବାହାରେ ବି ବନ୍ଧା ହେଇଛି, ତ କବାଟ ବନ୍ଦ, ଡୋର୍ ବନ୍ଦ କରିସାରିଲେଣି। ଆଉ ଏଠି ଆମର ଏମିତି ଷ୍ଟାଣ୍ଡରେ କଦଳୀ ଗଛ ରଖାହେଇଛି ସାଇଡ଼୍ ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଆମର ଜନ୍ମାଷ୍ଟମୀ ପାଳି ସାରିଲୁଣି। ଆପଣମାନେ କେମିତି ପାଳନ କଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ତ ଏଇଟା ପ୍ରଥମ ଏଇ ବର୍ଷ ଆମେ କରିଲୁ, କାହିଁକି ନା ଆମର କୃଷ୍ଣ ଠାକୁର ନଥିଲେ। ଏବେ ଲଡ଼ୁ ଗୋପାଳ ଆସିଲେ, ତାପରେ ଆମେ ଜନ୍ମାଷ୍ଟମୀ ପାଳନ କଲୁ। ତ ଏପଟେ ବି ଆମ ଛୋଟ ମନ୍ଦିରରେ ଏମିତି ସଜା ହେଇଛି, ଆଉ ଏପଟେ ଏମିତି ବଡ଼ ମନ୍ଦିରରେ ଏମିତି ସଜା ହେଇଛି। ଆଉ ଲଡ଼ୁ ଗୋପାଳକୁ ଏମିତି ଝୁଲାରେ ରଖା ହେଇଛି, ଦେଖିପାରୁଥିବେ। ଏଇଠି ୟେଲୋ ୟେଲୋ ପିନ୍ଧିଛନ୍ତି ଲଡ଼ୁ ଆଉ ଗୋପାଳ, ଆଉ ଝୁଲାଟା ଏମିତି ସଜା ହେଇଛି, ଦେଖିପାରୁଥିବେ। ଏଇ ବର୍ଷ ଆମର ପ୍ରଥମା ଜନ୍ମାଷ୍ଟମୀ ଦେଖନ୍ତୁ, କାହିଁକିନା ଆମ ଘରେ ଲଡ଼ୁ ଗୋପାଳ ନଥିଲେ, ତ ଲଡ଼ୁ ଗୋପାଳ ଆସିଲାକୁ ଆମେ ପାଳନ କଲୁ ଜନ୍ମାଷ୍ଟମୀ। ହେଉଛି କି କୁଆଡ଼େ ଲୋକ ଯାଇକି କ'ଣ ଆଣିବା ପାଇଁ ବି ମୁଁ ଯାଇକି କାଲି ଯାଇଥିଲି, ଟିକେ ବର୍ଷା ଛାଡ଼ିଥିଲା, ତ ଯାଇକି ମୁଁ ଟିକେ ଠାକୁରଙ୍କ ପାଇଁ ସାମାନ ପତ୍ର ଆଣିଥିଲି ହାରି। ତ ଆଜି ଜନ୍ମାଷ୍ଟମୀଟା ତ ଦେଖିପାରୁଥିବ କେତେ ଜୋରସେ ବର୍ଷା ହେଉଛି। ଆଜିକି 3 ଦିନ ହେଲାଣି ଲଗାତାର ବର୍ଷା, ଲଗାତାର ବାରିଶ ହେଉଛି, ଛାଡ଼ିବାର କିଛି ନାଁ ଗନ୍ଧ ନାହିଁ। ଆଉ ସେଇଠି ଦେଖିପାରୁଥିବେ, ଲେଡ଼ିଟା ଘାସ କାଟିବାକୁ ଆସିଛି, ଦେଖିପାରୁଥିବେ ଏଇଠି ସାମ୍ନାରେ। ଆଉ ବାହାରେ ତ ସବୁ ଜାଗାରେ ପାଣି ପାଣି, ଦେଖିପାରୁଥିବେ। ଏ ବରଷାରେ କୁଆଡ଼େ ଯିବ ମଣିଷ?
पालकी में पधारो, आओ पधारो कृष्ण देव, तुम पालकी में पधारो।
सिंगर बनोगे बड़ी होके।
आओ पधारो कृष्ण देव, तुम पालकी में पधारा।
कान्हा जी तो बहुत सबसे क्यूट
घोड़ा पाल की जय कन्हैया लाल की, हाथी घोड़ा पाल की जय कन्हैया लाल की, जय कन्हैया लाल की,
हाथी घोड़ा पार की जय कन्हैया लाल की, हाथी घोड़ा पार की, घोड़ा पार की जय कन्हैया लाल की,
हाथी हाथी घोड़ा पाल की जय कन्हैया लाल की। हाथी घोड़ा पाल की जय कन्हैया लाल की, हाथी घोड़ा पाल की जय कन्हैया लाल की, हाथी घोड़ा पाल।
थोड़ा हाथ हटाओ।
जय कन्हैया लाल की, हाथी घोड़ा पाल। हरि ओम नमो नारायण।
उनका बांसुरी तो नहीं मिल रहा है मुझे अभी भी ढूंढने।
लो।
एगो और दे दीजिए।
କୋଉଟା?
अरे, उनको दीजिए ना रखने के लिए।
लो, इसमें रख दो। वो भिंडी ले लो भाभी, ओ भाभी जी। और हो गया।
ये कैसा?
वो 30 रुपए किलो।
दे दो।
हाँ, चक्कू मोड़े, चक्कू एक बार।
ब्याग दाना।
ବେଗ ନବ।
चलेगा, टांग चलो।
ମାନେ ଆଜି ଆମ ଘରେ ବନିଛି
ଜନ୍ମାଷ୍ଟମୀ ସ୍ପେଶାଲ ପୁରୀ ଆଣ୍ଡ ଆଳୁଦମ।
ହଁ, ଏଇଠି ବନିକି ହେଇଯାଇଛି ରେଡି। ତାପରେ ଥାଳି ଯେତେବେଳେ କ୍ଷୀରି ଫିରି ବନା ହବ, ବାକି ଟିକେ ଟାଇମ୍ ଲାଗିବ। ଏବେ ଖାଲି ଏତିକି ଆଇଟମ୍ ହେଇଛି। ଏଇଟା ଆଳୁ ଦମଟା, ଆଳୁ ଦମ ତା ସାଥିରେ ପୁରୀ। ଆଉ ଚାଲନ୍ତୁ, ପ୍ଲେଟିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆଳୁଦମ ଆଉ ପୁରୀ ୱିଥ୍ ପୁରୀ ରେଡି।
बच्चा और उसके।
ବାସ୍।